ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ସକାଳର କାମ ସବୁ ସରିଗଲା, ଗାଧୁଆ ପାଧୁଆ, ଠାକୁର ପୂଜା, ତାପରେ ଭାତ କରିଦେଲି, ଭାତ ହେଇଗଲା, ତରକାରୀ ଟିକେ ହବ। ପୁଅ କୁଆଡ଼େ ଯାଇଛି ଟିକେ ଦେଖେ ତାକୁ। ବର୍ଷା ପ୍ରବଳ ଜୋରରେ ଆଇଲାଣି। ବୋପା ମା, ପୁରା ଘୋଟି ଘାଟିକି ଆଇଲାଣି। ହଁ, ପିଠା କରିବା ବେ।
ଆଉ ଖଣ୍ଡେ ପାଳ ନେଇଗଲେ ହୁଅନ୍ତାନି ମା ଆଜି? ସବୁଆଡ଼େ ହେଇ ପାଇଯାଆନ୍ତା ସେ ଦି ଖଣ୍ଡ ଅଛି ପିଣ୍ଡା।
ନିଅ।
ମୋର ତ ଏ ଘରେ ଚିନ୍ତିଲେ ମୁଁ ଶୋଇପାରିବିନି।
ଚୁଡ଼ା ଦହି।
ହୁଁ।
ବାପା ତାଙ୍କର ବସିକି ଚୁଡ଼ା ଦହି ଖାଇଲେଣି। ପିଠା କେମିତି କରାଯିବ ସେୟା ଚିନ୍ତା ହଉଛି। ତୁ ଏଠି ବସିକି କଣ ଭାବୁଛୁ ରେ?
କଣ ଭାବୁଛି? କଣ ଭାବୁଛି ନା କଣ ଭାବୁଛି?
କଣ ଭାବୁଛୁ? ଭାବନା ଭିତରେ ଅଛୁ।
କହିସାରିଲେ ଦେଖିବ ଆଉ।
କଣଟା କରିବୁ?
ହଁ।
କଣଟା ତାମାନେ ଗୋଟେ କଣ ଭଲ ଜିନିଷ ଗୋଟା କଣ ହଉଛି? କାଇଁ କାଇଁ ଛାନିଆ ହଉଛୁ? କାଇଁ ଛାନିଆ ହଉଛୁ? ହବନି ଏଇନା। ବର୍ଷା କଣ ଏତେ ଜୋର ଆଇଲାଣି ବା? ଆମର ଗୋଟେ କୋଉଠି ଠିଆ ହେଇଛି ଆମେ। ଅଗ୍ନି ଦେବତା କଣ ମତେ ଜାଳ ଗୁରା ଦେଇଛି, କଣ ଖାଲି ନଡିଆ ପତର। ହଁ, ଏଇଟା କଣ କରିବି?
ତୁମେ କଣ କରିବ କଣ ଆଜି?
ଆଜି ହବ ପା ଘି ପିଠା,
ଘି ପିଠା?
ମାନେ ଆରିସା ପିଠା, ଆରିସା ପିଠା, ଘି ପିଠା ଆଉ ଦି ଆଡୁ।
ବୁଝିପାରିବେନି ଆଉ।
ଆଉ
ଯୋଉମାନେ ବୁଝିପାରିବେନି ତାଙ୍କ ପାଇଁ। ଏଠି ଗୁଡ ପକେଇଦେଲ।
ଗୁଡ ପଇଲା, ଡର ଲାଗୁଛି ନା, ଜାଗା କାଳେ ହବ ନ ହବ,
ଆଣ ନାଇଁ? ଆଣ ଆଣିନ ଚଲ।
ଜାଗା କାଳେ ହବ ନ ହବ, ସେଥିଲାଗି ଡର ଲାଗୁଛି। ବର୍ତ୍ତମାନ ଗୁଡଟା ପଇଲା। ବଡ କଢେଇଟା ନେଇ ଆସିଥିଲେ ହେଇଥାନ୍ତା ଯେ, ସେ ବା ପାଇବନି। ଚୁନାଟା ଆଣେ, ଚୁନାଟା ସେମିତି ଲମ୍ବା ଦେଖେଇଥା ଜାଣିଲୁ। ରହ ରହ, ସେଇଠି ରଖ, ସେଇଠି ରଖ।
ଏପଟେ ଚୁନା ଆଇଲାଣି।
ଚୁନା ଆସିଲା, ତା ଦେହରେ ଦିଟା ପାନ ମଧୁରୀ ପଡିବ।
ସେ କଣ?
ଏଟା ମଧୁରୀ ପଇଲା।
ଯାହା ପକଉଛ କହିକି ପକାଅ।
ମୋବାଇଲ ଧରିକି ଆଇଛି, ମୋବାଇଲ ଦେ ତାକୁ ମାଗୁଛି।
ଦେଖିଲୁ ଗୁଡ କେତେ ବଳିଆ ଥିଲା, ଗୁଡ କେତେ ପାଣି ହେଇଗଲା। ଦେଖ,
ପାଣି ପକେଇଥିଲ? ପାଣି ତ ଜମା ପକେଇନ।
ପାଣି କଣ ଦିଆହବ? ଏଟା ଖାଲି ଗୁଡ ଦେହରେ ହବ, ଏଟା ପାଣି ଦିଆହବନି।
ଘଷିଟା ପକେଇ ଦଉନ, ଜଳିଯିବ।
ଆଉ ଦିଥର କୋଉଠୁ ହବ ସେଠି ଗୁଡ ବା।
ନା ନା, ଆଉ ଗୁଡ ଅଛି ନା, ଆଉ ଗୁଡ ଅଛି, ଜାଗା ହବନି ବୋଲିକି ମୁଁ ଅଳ୍ପ ପକେଇଛି। ସେ କଢେଇଟା ନେଇ ଆସିଥିଲେ ହେଇଥାନ୍ତା ଯେ, ମୁଁ କହିଲି ନାଇଁ କଢେଇଟାରେ କରିବାନି, ଆ ଦେହରେ କରିବା। ପୁଅ ଧୂଆଁ ଯାଉଛି କି ତୋ କତିକି?
କ୍ୟାମେରାରେ ଦେଖାଯାଉନି। ସେଠି ଅଜା ବସିଛନ୍ତି।
ମୁଁ ବା ଆଇଲି ମେନକାକୁ କହିକି।
ଠିକ ଜନ୍ତୁଛନ୍ତି। କେତେ ସମୟ ଜନ୍ତୁଛ?
ଏଇଟା ପୁଣି ହେଲେ ତ ଦେଇ ପାନ ମଧୁର କେମିତି ବାସ୍ନା ଆସିଲା ଦେଖିଲି ତ। ପାନ ମଧୁରୀ ଯେତେବେଳେ ଗୁଡ ଦେହରେ ପଡିଗଲା, ତାର ସ୍ମେଲ କେମିତି ଆଇଲା ଦେଖ।
ସେ ଦିଟା କଣ ହଉଛନ୍ତି ସେଠି ଦେଖୁନ। ସେ ବିଷ୍ଣୁ ଆଉ ଟୁଇ।
ହେଇଗଲାଣି ବେ।
ହେଇନି, ଟାଣ ପାଗ ହେଇଯିବ। ଏଇ ଯୋଉ ଗୁଡ଼ ଏଇଠି ଅଛି।
ଟାଣ ପାଗ ସେ ପାଇଁ ନା ରଖିବ ନା, ସେ ନା କିଛି ଦିନ
ସେପଟେ ଆଣ ଥୁଆ।
ସେଇଟା।
ଯୋଉ ଚାଉଳକୁ ଇଏ କରୁଥିଲୁ ଆମେ ମା ଛୁଆ କରିଦେଲୁ, ତିନ୍ତେଇ ଦେଇ ଯାଇଥିଲୁ, ବଢିଆ ହେଇଗଲା।
ହଁ,
ତିନ୍ତେଇ ଦେଇ ଆଇନଥିଲୁ ତ।
ହେ ନା ନା ନା, ସାଇକେଲ ଚଲେଇ।
ଉଖୁଡ଼ା ପାଗ ନରମ ପାଗଟା ହବ ଆଉ। ସବୁବେଳେ ଚକୋଲେଟ ପାଗ ନରମ ପାଗଟା ରହିବ। ନରମ ପାଗଟା ହେଲେ ହେଲା ଆଉ। ଦେ ଆଣ।
ଏବେ ଆଣ ପଡିବ।
ସେଟା ଚୁନା। ଏ ବର୍ତ୍ତମାନ ଗୁଡ ପାଗ ହେଇଗଲା,
ହଁ, ସେ ଚୁନା। ହେଇ ଇଏ ଗୋଟେ କୁରକୁରି ଧରିକି ପଳେଇଲା।
ବର୍ତ୍ତମାନ ଏଇନା ଚୁନା ପଡିବ।
ଚାରି କର।
ପକା ପକା, ତୁ ପକେଇ ଚାଲ, ପକେଇ ଚାଲ,
ଏ ଆଲୁ ଦେଖାବେ। ଆଉ କଣ କହୁଛି, ଦିଥର।
ପକା ପକା ପକା, ପକେଇ ଚାଲ, ପକେଇ ଚାଲେ। ତୁ ଆଉ ବ୍ରେକ୍ ମାରନା ମ, ପକା ପକା, ସେ ତା ଦେହରେ ମିଶିବନି। ତୁ ଖାଲି ଖେଳେଇକିଣି ପକେଇଦେ। ଏଇ ଜିନିଷଟା କେବଳ ଜନ୍ତିବାଟା ଟିକେ କଷ୍ଟ।
ଟିକେ ନାକୁ ଆକାରରେ ଜନ୍ତୁଛ।
ହଁ,
ଦି ହାତ ଇଏ କର।
ଫାଷ୍ଟ ପଇଲା ଏଠି। ଫାଷ୍ଟ ନା ସେକେଣ୍ଡ ପଇଲା। ସେଟା କଣ ଦଉଛ କଣ?
ଆଉ ସେଇଠି ଭାରି ଖରାପ।
ରାଶି ରାଶି।
କହୁନ।
ଗୋଟେ ଭାରି ସେ
ହଉଛି ବା।
ଏଇଟା ହଉଛି ରାଶି।
ତାକୁ ଛାଣିନୁ ଦେଖିଛୁ। ହେଇ ତୁ ଏମିତି ହୋ ନା, ହେଇ ପକେଇଦେଲା ହେଇ।
ତୁ ବାପା ମୋର ବନ୍ଦ କରିଦେଲୁ। ନାଇଁ, ବନ୍ଦ କରିଦବ।
ହଁ, ସେ ସେମିତି କର ଜାଣି। ଚୁଲି ପକେଇଛୁ ଗୋଟା ଛାଣି। ହଁ ମ ହବ, ସେ ସେମିତି କର।
ଆଁ,
ଏ ଟିକେ ସମୟ ନଷ୍ଟ ହବ। ତା ଦେହରେ ଇଏ କରିକି ଖରିକା ଚାପି ଦେବି। ଗୁଡ଼ ବାଗ।
ଗୁଡ ଭଲ ଗୁଡ ନୁହଁ ବା।
ଗୁଡ଼ ଭଲ।
ତେଲ ପିଠାକୁ ଗୁଡ,
କହିଥିଲୁ ଘି ପିଠା ଛଣା ଗୁଡ଼ ଆଣିବ,
ତେଲ ପିଠାକୁ।
ନାଲିଆ ଗୁଡ଼ କହିଥାନ୍ତ।
ହଁ ବା,
ନାଲିଆ ଗୁଡ଼।
ମାନେ ମୁଣ୍ଡ ଖରାପ ଯାଉଛି।
ବାହାର ଦେବ। ଦଉନ, ମୁଁ ଗୋଟେ ଖାଇଦିଏ ଆଗ।
ଗୁଡ ଛାଡା ହଉ,
ଜାଳ କମ।
ହୁଁ।
ଏଟା ଥଣ୍ଡା ହଉ।
ମୁଁ ସେମିତି ଖାଇଦେବି।
ହେ ତତଲା ଧରି ପାରିବୁ ନା ଆଗ?
ହେଇ ସେ ଚୁଲି କତିରୁ ବାଗେଇକି।
ଖାଇବା ଚିନ୍ତା କରୁଛୁ। ଥଣ୍ଡା ହଉ, ଖାଇବନି ଆଉ କଣ? ସିଏ ସବୁ
ଝରଝର ସରିଯାଇଥାନ୍ତା।
ଗାଧେଇକି ଥାଉ।
ନେଇଯିବ।
ଅଧା ପିଠା ଛଣା ହେଇସାରିଲା ପରେ।
ସେ ହବନି ବେକାର।
ବର୍ତ୍ତମାନ କମ୍ପ୍ଲିଟ ଆମର ଆରିସା ପିଠା। ପୁଅ।
ଖାଇଛୁ, ଟେଷ୍ଟ କେମିତିଆ ଲାଗୁଥିଲା? ଭଲ ଲାଗୁଥିଲା? ହଁ, ଅଜା ବି ଖାଇକି କହୁଛନ୍ତି ବଢିଆ ହେଇଛି। ଏତିକ ଗୋଟେ ହାଣ୍ଡିରେ ହାଣ୍ଡି ହେଲା।